ଏତେ କାଦୁଅ ବାବାରେ, କି କଥା, ଏତେ କାଦୁଅ। ଭାଇ ପଟେ ଲୋବିଆ ବିକୁଛି। ଲୋବିଆ ନିଆହେଇଛି ଦୋସ୍ତ, ବାଇଗଣ ନିଆହେଇଛି, ଏଇଟା ବଡ଼ି ନିଆହେଇଛି, ଟମାଟ 2 କିଲୋ ନିଆହେଇଛି, ତେଲ ନିଆହେଇଛି। ଦୋସ୍ତ, ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯିବା ଆମେ ମାର୍କେଟିଂ କରିବା ପାଇଁ। ଆମର ଗୁରୁବାର ହାଟ ଦେଖେଇବି ଆପଣମାନଙ୍କୁ କେମିତି ଅଛି ମାର୍କେଟିଂ। ଛୋଟ ମାର୍କେଟଟା ଆଜି ଏକ୍ସପ୍ଲୋର କରିବା ଆମେ, ଦେଖିବା କେମିତି ଅଛି, କ'ଣ କ'ଣ ସବୁ ସବଜି, କ'ଣ କ'ଣ ଜିନିଷ ଆଣିଛନ୍ତି ଦେଖିବା ଆମେ। ଆଉ ଚାଲ ଯିବା, let's go. ସକାଳୁ ସକାଳୁ ଟିକେ ଚା ଟିକେ ପିଇକିରି ହାଟକୁ ଯିବା ସାଙ୍ଗମାନେ। ଚା ଦେଖ, ଆପଣମାନେ ପିଇବେ କି ନାହିଁ ଚା ସକାଳୁ ସକାଳୁ ଟିକେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଜଣାଇ ପାରିବେ। ଫାଇନାଲି ଯିବା ସାଙ୍ଗମାନେ, ହାଟକୁ ଯିବା। ରେଡ଼ି ହେଇଗଲୁ, ତାପରେ ଯିବା ଆମେ। ଟିକେ ଟିକେ ବର୍ଷା ହେଇଛି ସାଙ୍ଗମାନେ ଆମ ଗାଁ ପଟେ। ଏଇଟା ନୂଆ ରାସ୍ତା କାମ ଚାଲିଛି ତ, ଟିକେ ମାଟି ଢାଳିଛନ୍ତି ରାସ୍ତାରେ, ସେଥିପାଇଁ ଏପଟେ ସାଇଡ୍ ରାସ୍ତା ଅଛି। ମାଟିଟା ନୂଆ ପଡ଼ିଛି ତ। ପ୍ରଥମେ ଆଳୁ କିଣିବା। ପରେ ପିଆଜଟା ଭଲକି ବାଛି ବାଛି ନେଇଯିବା, ପିଆଜଟା ନେଇଯିବା। ଝିଅ ପୁଅ ପାଇଁ ଟିକେ ପକୋଡ଼ି ନେଇଯିବା, ନହେଲେ କାନ୍ଦି ପକେଇବେ। ଏଥର ଏକ୍ସପ୍ଲୋର କରିବା ସାଙ୍ଗମାନେ ମାର୍କେଟକୁ। ଖାଲି ଲୋବିଆ, କରଲା, ଝୁଡ଼ୁଙ୍ଗ, ଏଇଟା ଏସବୁ ମାନେ ଅଛି। ଏଠି ଟମାଟୋ କ'ଣ କ'ଣ ଅଛି, ଏଠି ବୋଇତାଳୁ ବି ଅଛି, ବିନିସ୍, ଗୋଟେ କୋବି, ଲାଉ, ଏ ସେମ୍ ଜିନିଷ ଏକା ଅଛି। ଏପଟେ ଲୋବିଆ, ଝୁଡ଼ୁଙ୍ଗ, ଟମାଟ ସବୁ ସେମ୍ ଜିନିଷ ଗୁଡ଼ାକ ଅଛି। ଏପଟେ କ'ଣ ଏଇଟା? ଓହୋ, ଏସବୁ ଅଛି। ଏପଟେ ପୁରା ଛୋଟ ଛୋଟ ଦୋକାନ ଗୁଡ଼ାକ ଅଛି। ପୁରା କୋବି ରଖିଛନ୍ତି। ଭାଇ କରଲା ବିକୁଛି। ଏପଟେ ମଦ ଦୋକାନ ଅଛି, ତାଡ଼ି। ଏପଟେ ଟମାଟୋ, ଟମାଟୋ ତ ସବୁ ଜାଗାରେ ଅଛି। ନୂଆ କ'ଣ ଅଛି? ନୂଆ କ'ଣ କିଛି ନାହିଁ, ଖାଲି ବାଇଗଣ, କରଲା, କରଲା ଗଦା ଅଛି। କରଲା ଜବର ଅଛି। ଆଉ ଏପଟେ କିଛି ନାହିଁ। ଏପଟେ ପକୋଡ଼ି ଦୋକାନଟା ଅଛି। ଆଉ ଏପଟେ ପନିପରିବା ନାହିଁ, କିନ୍ତୁ ଏପଟେ ଆପଲ, ସେଓ କ'ଣ କ'ଣ ଅଛି ଏଠି। ଆଉ ଏପଟେ ବୁଢ଼ୀ ମାଉସୀଟା ଲଙ୍କା, କଞ୍ଚା ଲଙ୍କା, କରଲା ବିକୁଛି। ଏପଟେ ଶୁଖୁଆ ମାଛ, ଏପଟେ ଖାଲି ଛୋଟ ଛୋଟ ଦୋକାନ ଗୁଡ଼ାକ ଅଛି, ଦେଖିପାରୁଥିବେ। ଏପଟେ ଏ ପୁଞ୍ଜା ପୁଞ୍ଜା କରି ବିକୁଛନ୍ତି, ଆଉ କିଲୋରେ ବିକୁନାହାନ୍ତି। ଏପଟେ ବାଇଗଣ, ଖାଲି ବାଇଗଣ ଜବର ଅଛି, କିନ୍ତୁ କିଛି ଏକ୍ସପେନ୍ସିଭ ଜିନିଷଟା ନାହିଁ ଏଠି। ଏକ୍ସପେନ୍ସିଭ ବହୁତ ଟମାଟୋ ଅଛି। ଏପଟେ କିଛି ନାହିଁ, ବାଇଗଣ ଖାଲି ଦେଖାଯାଉଛି। ଆଉ ଏପଟେ ବୁଢ଼ୀ ମାଉସୀ ସବୁ ପୁଞ୍ଜା ପୁଞ୍ଜା କରି ବିକୁଛି। ଏପଟେ ଚୁଡ଼ି, ମାଲି, ଟିକଲି ଦୋକାନଟା ଅଛି। ଆଉ ଭାଇ ଚିତା ପୋଲ ନେଇକିରି ଆସିଛି, ହାତ ପୋଲଟା। ଆଉ କପଡ଼ା ଦୋକାନଟା ଅଛି। ଏତେ କାଦୁଅ ହେଇଛି କହନା ଆଉ। ବର୍ଷା ଟିକେ ହେଇଥିଲା ସକାଳେ, ସେଥିପାଇଁ କାଦୁଅ। ଭାଇଟା ଝୁଡ଼ୁଙ୍ଗ ବିକୁଛି, ଲୋବିଆ, ଆଉ କଣ, ଆଉ କରଲା ଖାଲି ଦେଖାଯାଉଛି। ଏପଟେ ରାମ୍ପୁଡ଼ି ରୁମ୍ପୁଡ଼ି ନେଉଛନ୍ତି ବାଇଗଣକୁ। ଏପଟେ ପୁରା ହୋଲସେଲର ବିକ୍ରି। ଗୋଟେ ମାଛ, ମାଛ ଆଜି ଆସିନାହିଁ ବୋଧେ, କମ ଟିକେ ଆସିଛି। ଦେଖ ମାର୍କେଟଟା। ଆଉ ଏବେ ଆମେ ଯିବା, ଚାଲ ଘରକୁ ଯିବା। ଆଉ ମାର୍କେଟ ସରିଲା। ଆଉ
ଫାଇନାଲି ସରିଗଲା ସାଙ୍ଗମାନେ, ଯିବା ଏବେ ଘରକୁ। ଘରେ ଯାଇ ଦେଖିବା କ'ଣ କ'ଣ ଜିନିଷ ଅଣାହେଇଛି।
ତାପରେ କ'ଣ ଜିନିଷ ମିସିଂ ହେଇଛି, କ'ଣ ନାହିଁ ଦେଖିବା। ତାପରେ ଆଉ ଥରେ ଆସିବା କିଣିବା ପାଇଁ। ଆଉ ଚାଲ ଯିବା, let's go. Finally ପହଞ୍ଚିଗଲି ଘରକୁ। ଯିବା ଘରରେ। ଫାଇନାଲି ପହଞ୍ଚିଗଲି ଦୋସ୍ତ। କ'ଣ କ'ଣ ନିଆ ହେଇଛି ଦେଖିବା।
ଝିଅଟା କହୁଛୁ କିଛି ଆଣି ଦେଇନାହିଁ ବୋଲି କହୁଛି। ପକୋଡ଼ିଟା ନେଇ ଆସିଥିଲି, ଆଉ କିଛି ନେଇ ଆଣିନାହିଁ। ଆଉ ମାଇକିଣା କହୁଛି ଜିରା ମସଲା ଆଣିନାହିଁ କହୁଛି। ହାଟକୁ ଯାଇଥିଲେ ସିନା ଜାଣିବୁ ଜିରା ମସଲା ନା କ'ଣ କି।
ଲୋବିଆ ନିଆହେଇଛି ଦୋସ୍ତ, ବାଇଗଣ ନିଆହେଇଛି, ଏଇଟା ବଡ଼ି ନିଆହେଇଛି, ଟମାଟ 2 କିଲୋ ନିଆହେଇଛି, ତେଲ ନିଆହେଇଛି, ଅଦା ନିଆହେଇଛି, ରସୁଣ, ଆଉ ଏଠି ଆଲୁ 2 କିଲୋ ଅଛି, ଆଉ ପିଆଜଟା 2 କିଲୋ। ଆଉ ଏତିକି ଖାଇବା ପାଇଁ ଝିଅ ବୋହୂମାନଙ୍କୁ କାକୁଡ଼ି ନେଇକି ଆସିଥିଲି। ପୁରା ରାମ୍ପଡ଼ିକି ପୁରା ଶେଷ କରିଦେଲେ ଗୋଟେ ମିନିଟ୍ ଭିତରେ। ସବୁ ଜିନିଷ ନେଇକିରି ଆଣିଲେ, କିନ୍ତୁ ଦୋସ୍ତ ଗୋଟେ ଜିନିଷ ଭୁଲିଗଲି। ଆମର ଝିଅର ମେହେନ୍ଦିଟା ଭୁଲିଗଲି। ସେଥିପାଇଁ ଆଉ ଗୋଟେ ଝିଅ ଯାଉଥିଲା, ତାକୁ ଦେଇଛି କିଣି ଆଣିବା ପାଇଁ। ରାଗୁଥିଲା ଆମ ଝିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତାଜୀ, ଜୟ ଜଗନ୍ନାଥ।